ନିଶା ସେ କ'ଣ ସେ ଜାଣିଛି। ମୋର କମ୍ପିଟିଟର ଆଜି ପର୍ଯ୍ୟନ୍ତ ମୁଁ କିଏ ଭାବିନି। ଆଉ ବାକି ରହିଲା ମୁଁ, ମତେ ଲାଗେ ଯେ ମୁଁ ମୋ ନିଜକୁ କମ୍ପିଟିଟର। ସବୁବେଳେ ମୁଁ ଯେତେବେଳେ ଷ୍ଟେଜକୁ ଯାଏ, ଲୋକଙ୍କର ନଜର ଥାଏ ନିଶା ମହାରଣା ଦୁଧ। ଏମିତି ନଇଁ ଗଲେ ମାନେ ମୁଁ କ୍ଲିଭଲେସ୍ ଦେଖିକି ବାଇଆ ପୁରା। କୋଉ ରାଣ୍ଡି ଗୋଟେ ବେଦ ଛତ୍ର ଖାଇ କି ଗୋଟେ ପଡ଼ିଲା ସେ ଯୋଉ ସ୍ୱାଇଁ ଓୟ ସାମ୍ନାରେ, ତାକୁ ଏଡିଟିଂ କରିକି କହିଲେ ନିଶା ମହାରଣା ପଡ଼ିଛି। ମା ଆଜ୍ଞା, ମତେ କଣ ଘର ଅଭାବ? ଆରେ ମତେ କଣ ଘର ଅଭାବ? ମତେ ମୋର ବା ଗାଡି ଦି ତିନିଟା ଲେଖା, ମତେ କଣ ଗାଡି ଅଭାବ? ମା ଆଜ୍ଞା, ମତେ କଣ ପଇସା ଅଭାବ? ମୁଁ ଯାଇକି କାଉଣ୍ଟର ପାଖରେ ପଡି। ମା ଆଜ୍ଞା, କୋଉ ଛତରକିଆ ରାଣ୍ଡୁଆ ସେ ପକେଇଥିଲା ମା ବିଆରେ କିଅ ଗୋଜ ପୁରେଇବି ତା ବୋଉ ବିଆରେ। ନା ନିଜେ ନିଜେ ସେ କ'ଣ ସେ ଜାଣିଛି। ମୋର କମ୍ପିଟିଟର ଆଜି ପର୍ଯ୍ୟନ୍ତ ମୁଁ କିଏ ଭାବିନି। ଆଉ ବାକି ରହିଲା ମୁଁ, ମତେ ଲାଗେ ଯେ ମୁଁ ମୋ ନିଜକୁ କମ୍ପିଟିଟର, ଆଉ ଅନ୍ୟମାନଙ୍କୁ କେହି ନୁହେଁ। ମତେ ସେମିତି ଟକ୍କର ଦେଲା ଭଳିଆ କେହି ନାହାନ୍ତିନି ମୁଁ ଭାବୁଛି, କାହିଁକି ନା ମୋ ବଡି, ମୋ ଦେହ ପଛରେ ମୁଁ ଯେତିକି ମନ୍ଥଲି ପଇସା ଖର୍ଚ୍ଚ କରୁଛି, କାହା ଗାଣ୍ଡିରେ ସେତିକି ପାଣି ନେଇ ଖର୍ଚ୍ଚ କରିବା ପାଇଁ।
କେତେ ପଇସା ଖର୍ଚ୍ଚ କରନ୍ତି?
ମୋ ବଡି ପାଇଁ ମୁଁ କିଛି ବି କରିପାରେ।
ଜଣେ ସାଧାରଣ ଝିଅ ଯଦି ଚାହିଁବ ତା ପାଇଁ ଖର୍ଚ୍ଚ କରିପାରିବ?
ନା, ପାରିବନି, ପାରିବନି।
ତଥାପି ଆପଣଙ୍କ କେତେ କଣ ଖର୍ଚ୍ଚ ହଉଛି?
ମୋ ବଡି ପାଇଁ ନିହାତି ବହୁତ, ମାନେ କେତେବେଳେ ମୋର ଦୁଧ ହେଲା, ଦୁଧ ପାଇଁ ହେଲା, କେତେବେଳେ ତଳ ପାଇଁ ହେଲା, କେତେବେଳେ ପେଟ ପାଇଁ ହେଲା, କେତେବେଳେ ସାଇଡ଼୍ ପାଇଁ ହେଲା। ଇଭିନ୍ ମୋ ପାର୍ଲର ଗୋଟେ ଗୋଟେ ସପ୍ତାହ ପାର୍ଲରରେ ଟଙ୍କା ବହୁତ ଖର୍ଚ୍ଚ ହୁଏ ମୋର। ମାନେ ଏମିତି ନାହିଁ ଯେ ମୁଁ ଫେସିଆଲ୍ କରିକା ହୁଏ, ଫେସିଆଲ୍ ମୋ ମୁହଁରେ କିଛି ୟୁଜ୍ କରେନି। ବାକି ରହିଲା ଆଉ ସବୁ କିଛି ମୁଁ ଇଏ କରେ।
ଯେତେବେଳେ ଆପଣ ଡ୍ୟାନ୍ସ କରିବାକୁ ଯାଉଛନ୍ତି, କିଛି ଇନସିଡେଣ୍ଟ ଏମିତି ଆପଣଙ୍କର ମନେ ପଡୁଥିବ?
ଇନସିଡେଣ୍ଟ ମତଲବ କ'ଣ, କୋଉ ଟାଇପ୍ର ଇନସିଡେଣ୍ଟ କିଛି?
କିଛି
ମାନେ ଯେମିତିକି ଲୋକମାନେ ଏକ୍ସାଇଟେଡ ହେଇକି ଆପଣଙ୍କ ପାଖକୁ ଚାଲି ଆସିଥିବେ ଏମିତି।
ଆରେ ଇନସିଡେଣ୍ଟ କ'ଣ ଭାଇ, ମାନେ ସବୁବେଳେ ମୁଁ ଯେତେବେଳେ ଷ୍ଟେଜକୁ ଯାଏ, ଲୋକଙ୍କର ନଜର ଥାଏ ନିଶା ମହାରଣା ଦୁଧ ଉପରେ, ଯେ ତା ଦୁଧଟା କୋଉ ଆଙ୍ଗେଲରୁ କେମିତି ସୁନ୍ଦର। ଆଉ ମୋ ଦୁଧଟା ସ୍ୱତନ୍ତ୍ର ଯେତେବେଳେ 30 ସାଇଜ୍ ଥିଲା, ମୋତେ ନିଜକୁ ଅନକମ୍ଫର୍ଟେବଲ୍ ଲାଗୁଥିଲା। ଆଉ ଯେତେବେଳେ ମୁଁ 36 ସାଇଜ୍ ହେଇଗଲା ମୋର, ତ ଏବେ ଦର୍ଶକମାନଙ୍କ ବାଇଆ ପୁରା ମୋ ଦୁଧ ଦେଖିକି। ମାନେ ମୋତେ ଆଉ ଏତେ ଏମିତି ଚିପିବାକୁ ପଡ଼ୁନି। ମୁଁ ଏମିତି ନଇଁ ଗଲେ, ଟିକେ ବୁମ୍ଟା ସାଇଡ଼୍ କରୁନ, ଏମିତି ନଇଁ ଗଲେ ମାନେ ମୋ କ୍ଲିଭଲେସ୍ ଦେଖିକି ବାଇଆ ପୁରା। ଆଉ ମୋତେ ଆଉ ଚିପିବାକୁ ପଡ଼ୁନି ସ୍ୱତନ୍ତ୍ର। ଯେମିତି ଟୋକିମାନେ ନାଚୁଛନ୍ତି ବହୁତ ଜଣ, କିନ୍ତୁ ଚିପୁଛନ୍ତି, ମୋତେ ଚିପିବା ପାଇଁ ପଡ଼ୁନି ସେସବୁ। ମୁଁ ତ ନଇଁ ପଡ଼ିଲେ ମୋର ସବୁ ସରିଯାଉଛି, ଶେଷ ଖେଳ ଶେଷ। ଲୋକ ବାଇଆ ପୁରା ଏମିତି ପାଗଳ ହେଇ ନାଚୁଛନ୍ତି।
କେତେ ଜଣ ତ ମାନେ ଚୌକିରୁ ଗଳି ପଡୁଥିବେ।
ସତ କଥା ହେଉଛି, ବହୁତ ଜଣ ହଲେଇ ଦିଅନ୍ତି ସେଠି। ମାନେ ଜଣେ ଜଣ ମୁଁ ସେଠି ନାଚିକି ଦେଖେ, ତାଙ୍କ ପ୍ୟାଣ୍ଟକୁ ଦେଖିଲା ବେଳକୁ ଠିଆ ହେଇଯାଇଥିବେ। କ'ଣ ମିଛ କହିବେନି, ଏଇଟା ସତ କଥା। ଆଉ ମୁଁ ଯୋଉ ଗଡ଼ି ତଡ଼ି ମାନେ ପୁରା କେମିତି ଜାଣିଛ ନା ନାଇଁ, ଯେମିତି ଡଗି ପୋଜରେ କରନ୍ତି ଲୋକ, ପୁରା ଏମିତି ଏମିତି ଚାଲିକି ଯାଆନ୍ତି, ମାନେ ମୁଁ ପୁରା ଆଣ୍ଠେଇ ଆଣ୍ଠେଇ ଷ୍ଟେଜ୍ ଉପରେ ଖେଳ କରିଦିଏ।
ଯେତେବେଳେ ଯାଉଛନ୍ତି ଆପଣ, ସେ କୁଆଡେ ନିଆଁ ଲାଗି ଯାଇଥିଲା କେତେବେଳେ?
କେତେବେଳେ ବାଣ୍ଡ ଦିହରେ ନିଆଁ ଲାଗିଯାଉଥିବ, କେତେବେଳେ ତାଙ୍କ ପ୍ୟାଣ୍ଟ ଦିହରେ ନିଆଁ ଲାଗିଯାଉଥିବ, କେତେବେଳେ ବାହାରି ଯାଉଥିବ, ସେଇଟା ସେ ଜାଣିଥିବେ। ବହୁତ ଜଣଙ୍କର ମୁଁ ଦେଖିଯାଏ ସେଇଠି ମାନେ।
ଆପଣଙ୍କୁ ଲାଗୁନି ମାନେ ଏଇ ଗୋଟେ ପ୍ରକାର ଡ୍ୟାନ୍ସ କରିକି ଆପଣ ଗୋଟେ ଇନଡାଇରେକ୍ଟଲି ଟର୍ଚର କରୁଛନ୍ତି, ମାନେ ସେମାନେ କିଛି କରିପାରୁନାହାନ୍ତି ଖାଲି।
ଦେଖନ୍ତୁ, ଯେଉଁମାନଙ୍କର ମାଇକିନା ନାହିଁ, ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ନାହିଁ, ଯେଉଁମାନଙ୍କର ମାଇକିନା ଛାଡ଼ି ପଳେଇଛି, ସ୍ୱତନ୍ତ୍ର ମୋ ପାଇଁ ସେମାନେ ତ ହଲେଇ ପାରୁଛନ୍ତି, ତାଙ୍କଠୁ ବଡ଼ ଖୁସି ଆଉ ମୋ ଜୀବନରେ କିଛି ନାହିଁ। ନିଶା ମହାରଣା ଭିଡ଼ିଓ ଯେତେବେଳେ ନିଶା ମହାରଣା ଡ୍ୟାନ୍ସ କରେ, ସେତେବେଳେ ନିଶା ମହାରଣା ଏମିତି ନାଚ, ଏମିତି ଟିକେ ଖାଲି ଟିକେ ଚିପି ଦିଅ ଏମିତି। ମାନେ ମୁଁ ତ ଚିପେନି, ଆଉ ଆଗରୁ ଚିପୁଥିଲି, ଏବେ ତ ଚିପୁନି। ମୁଁ ଏବେ ଖାଲି ଏମିତି ଏମିତି ଟିକେ ଟାଣିଦେଲା ବେଳକୁ ମୋର ସବୁ କିଛି ଲୋକଙ୍କର ପ୍ୟାଣ୍ଟରେ ବାହାରି ଯାଉଛି, ଆଉ କ'ଣ କରିବି ମୁଁ?
ନାଇଁ, ଏମିତି ଦେଖେଇବା ଅଙ୍ଗ ପ୍ରଦର୍ଶନ କରିବା ଦ୍ୱାରା ଲୋକ ଆସିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ହେଉଛି ଅଙ୍ଗ ପ୍ରଦର୍ଶନ, ଆଉ ଗୋଟେ ହେଉଛି ଟ୍ୟାଲେଣ୍ଟ। ଦୁଇଟା ପାଇଁ ଲୋକ ଆସନ୍ତି। ଆଉ ଖାଲି ଅଙ୍ଗ ପ୍ରଦର୍ଶନ ନୁହେଁ, ମୋର ଟ୍ୟାଲେଣ୍ଟ ଅଛି। ଆଉ ମୁଁ ଷ୍ଟେଜ୍ ଉପରେ ଟୋଟାଲି 40-45 ମିନିଟ୍ ଯେଉଁ ରୁହେ ବି କି 30 ମିନିଟ୍ ବି ରୁହେ, ଲୋକ ଫୁଲ୍ ଦମ୍ରେ ବୋବାଲ ଏଣ୍ଟରଟେନମେଣ୍ଟ ହେଇକି ଛାଡ଼େ ମୁଁ ସେମାନଙ୍କୁ।
କେତେ ପଇସା ଆପଣ ହାଇଏଷ୍ଟ ପାଇଛନ୍ତି ଷ୍ଟେଜରେ? ମାନେ ଟିପ୍ସ।
ହାଇଏଷ୍ଟ ମାନେ ଟିପ୍ସ ପଇସା ନା ମାନେ ଟିପ୍ସ ପଇସା ଗୋଟେ ଜାଗାରୁ କଲେକ୍ସନ୍ କରିଥିଲି 50,000, ଆଉ ଗୋଟେ ଜାଗାରୁ 12,000, ଗୋଟେ ଜାଗାରୁ 15,000। ସମ୍ବଲପୁର ସାଇଡ଼ରୁ 15,000, ଆଉ ବୌଦ୍ଧ ସାଇଡ଼ରୁ 12,000, ଆଉ ସେପଟ ସମ୍ବଲପୁର ସାଇଡ଼ରେ ବହୁତ ପଇସା ଟିପ୍ସ ଦିଅନ୍ତି।
କୋଉ ପଟ ସାଇଡ ଲୋକ ଆପଣଙ୍କୁ ବହୁତ ଭଲ ଲାଗନ୍ତି, ମାନେ ସରଳ ନିରୀହ?
ମୋତେ ସରଳ ନିରୀହ ମୋତେ ଲାଗେ ସମ୍ବଲପୁର ସାଇଡ଼ ପଟ, ପଶ୍ଚିମ ଓଡ଼ିଶା ପଟ।
ବହୁତ ଭଲ ପାଆନ୍ତି ଆପଣଙ୍କୁ ସେପଟ ଲାଇନ୍ ଲୋକ।
ବହୁତ ଭଲ ପାଆନ୍ତି। ନ ଭଲ ପାଇଥିଲେ ମୋର ଉପରେ ଖଚ ଖଚ ହାଉସଫୁଲ୍ ହେଇନଥାନ୍ତା।
କେମିତି ଭଲ ପାଇବାଟା କେମିତିକା ଆପଣଙ୍କ?
ମୁଁ ଜାଣିନି କେମିତିକା, କିନ୍ତୁ ଏଇଟା ମୁଁ ବି ଜାଣିପାରେନି, କିନ୍ତୁ ଭଲ ପାଆନ୍ତି ମୋତେ, ଆସନ୍ତି ତ ସମସ୍ତେ। ଆଉ ନିଶା ମହାରଣା ପାଇଁ ଖାଲି ମାନେ ନର୍ମାଲି ଲୋକ ନୁହେଁ, ବଡ଼ ବଡ଼ ପ୍ରଫେସର ଲୋକ ମାନେ ଆସନ୍ତି। ଯେମିତି ଆମର କେଉଁଝର ସାଇଡ଼୍ରେ ହେଲା, ଯୋଡ଼ା ବଡ଼ବିଲ ସାଇଡ଼୍ରେ ହେଲା, ସେପଟରେ ପଞ୍ଜାବୀ ଲୋକ ବି ଆସନ୍ତି, ଝାଡ଼ଖଣ୍ଡ ଲୋକ ବି ମିକ୍ସିଂ ଥାଆନ୍ତି। ସେମାନଙ୍କର ଡିମାଣ୍ଡ ସ୍ୱତନ୍ତ୍ର ଥାଏ, ସେମାନେ ବି ସେପଟରେ ବହୁତ ପଇସା ଦିଅନ୍ତି ଟିପ୍ସ। ସେମାନଙ୍କର ଡିମାଣ୍ଡ ଥାଏ କି ନିଶା ମହାରଣା ଭୋଜପୁରରେ ନାଚ, ଭୋଜପୁର ଡ୍ୟାନ୍ସ କରୁ। ଆଉ ଭୋଜପୁର ସମ୍ବଲପୁର ଦୁଇଟା ମୁଁ ମିକ୍ସିଂ କରି କରେ, ଆଉ ନନଷ୍ଟପ୍ ଷ୍ଟେଜ୍ ଉପରେ ରୁହେ।
କୋଉ ସାଇଡର ଲୋକ ବେଶୀ ରାଗି ଆପଣଙ୍କୁ ଲାଗୁଛି ମାନେ?
ଗାଁ ଗହଳି ସିଗାଣି ନା କି ନୁହେଁ। ମୁଁ ତ ଘରେ ରହୁନଥିଲି ପିଲାବେଳୁ, ଭଦ୍ରକ ବାଲେଶ୍ୱରରେ ପାଠ ପଢ଼ୁଥିଲି। ଆଉ ଆମ ଘର ପାଖରୁ ବା ଷ୍ଟେଜ ପ୍ରୋଗ୍ରାମ ଯାତ୍ରା କରିକି ଆସିଛି ମୁଁ। ଆମ ଘର ପାଖରୁ, ଆମ ଘରଠୁ ବୋଧେ 1 କିଲୋମିଟର ହବନି, ମୁଁ ଯାତ୍ରା କରିକି ଆସିଛି।
ତାଳି ମିଳେ ନା ଗାଳି ମିଳେ?
ସେତେବେଳେ ଲୋକ କହିଲେ ଆମ ଘର ପାଖରେ ନିଶା ମହାରଣାକୁ ଗାଁରୁ ତା ବାପା ମାକୁ ବିଦା କରିଦେଲେ, ନିଶା ମହାରଣା ଏମିତି, ନିଶା ମହାରଣା ବେଧ, ନିଶା ମହାରଣା ଧନ୍ଦାବାଲି, ନିଶା ମହାରଣା ଦାରିଆଣୀ। ଆଉ ଯେତେବେଳେ ମୁଁ ଗଲି, ଆମ ଗାଁର 1 କିଲୋମିଟର ଦୂରରେ ପ୍ରୋଗ୍ରାମ ହଉଥିଲା, ସେତେବେଳେ କିଏ କହିଲା ମୋ ଭାଣିଜୀ, କିଏ କହିଲେ ଇଏ ଆମ ଗାଁର ଝିଅ, କିଏ କହିଲେ ମୋ ଭଉଣୀ, ମାନେ ସମସ୍ତେ ସେ ମିଡ଼ିଆ ସାମ୍ନାରେ ଠିଆ ହେଇଗଲେ। ଯେତେବେଳେ ଗୋଟେ ନେମ୍ ଫ୍ରେମ୍ ହେଇଯିବ ନା, ଯେତେବେଳେ ଲୋକଙ୍କର ଇଏ ହେବ, ସେତେବେଳେ ସମସ୍ତେ କହିବେ ଆମର ସବୁ ନିଜର। ନା ନା, ମୋ ମନ୍ଦିର ଦେଖନ୍ତୁ, ବାଟରେ ହଗିଥିବି କ'ଣ କରିଥିବି କେବେ ମୁଁ ଜାଣିନି। ହଁ, ମୁଁ ହଗି ପକାଇବି, କିନ୍ତୁ ବର୍ତ୍ତମାନ ମନ୍ଦିର ତୋଳିକି ନାଁ କରିଛି। ଆଉ ଯଦି ଦେଖନ୍ତୁ କେତେ ଦିନ ନା ନା, କେତେ ଦିନ ଗୋଟେ ଲୋକ ବାଟରେ ହଗିକି ନାଁ କରିବ, କେତେ ଦିନ?
ମନ୍ଦିର ଆପଣ
ସେମିତି ଟ୍ୟାଲେଣ୍ଟ ଯଦି ନଥିବ ତାହେଲେ ସେଇଟା ବେଶୀ ଦିନ ତିଷ୍ଠିନି। ଜିନିଷଟା ହେଉଛି ଟ୍ୟାଲେଣ୍ଟ ୱିଥ୍ ବାଟରେ ହଗିଲେ ବି କିଛି ଅସୁବିଧା ନାହିଁ, ଗୋଟେ ପଟରୁ ଗୋଟେ ପଟୁ ମ୍ୟାନେଜ କରିହେବ। ମୁଁ ମାନେନି, ମୁଁ ନାଚେ, ଲଙ୍ଗଳା ହେଇ ନାଚିଲି।
କିଛି ତାଳି ମିଳିଲା ନା କଣ ଲୋକ?
ତାଳି ମାନେ ଲୋକମାନେ, ମୋ ରିଲେଟିଭ ମାନେ ବି ସବୁ ଯାଇଥିଲେ, ମାନେ ଏମିତି, ମାନେ ଆମ ଗାଁ ଲୋକ କି ଗାଁର ଆଖପାଖ ଲୋକ ପୁରା ଏମିତି ଛୁଇଁ ଦେଲେ, ମାନେ ଠିଆ ହେଇଗଲେ ସମସ୍ତେ ପୁରା ଏମିତି।
ସେଠି ତ ବୁଢା ମଣିଷ ଥିବେ, ସେ ସବୁ ଦେଖିକି କଣ କହିଲେ, ମୋ ନାତୁଣୀ ଆସିଛି ବୋଲି କହିଲେ?
ହଁ ରେ ଭାଇ, ମୁଁ କାହାକୁ ମାନେ ଚିହ୍ନି ପାରୁନଥିବି, ସମସ୍ତେ ମୋତେ ଚିହ୍ନି ପାରୁଛନ୍ତି, କାରଣ ମୋ ସ୍କୁଲଟା ସେଇଠି ଥିଲା, ସେଥିପାଇଁ।
ସେ କରୁଛନ୍ତି।
ସ୍କୁଲ ଲାଇଫଟା ବହୁତ ମାଡ଼ପିଟି ଖାଉଥିଲି ପାଠ ପଢ଼ିଲା ବେଳେ, ସମସ୍ତେ ବାଡ଼ଉଥିଲେ, ମୋ ଘର ଲୋକଙ୍କ ଦ୍ୱାରା ଆରମ୍ଭ କରିକି ସାର୍ ପର୍ଯ୍ୟନ୍ତ ବାଡ଼ଉଥିଲେ। କିନ୍ତୁ ଏଇ ଯେତେବେଳେ ମୁଁ ନେମ୍ ଫ୍ରେମ୍, ଯେତେବେଳେ ମୁଁ ଗଲି ଯାତ୍ରା ମଞ୍ଚକୁ, ସେତେବେଳେ ଦେଖିକି ସମସ୍ତେ ବାଇଆ ହେଇଗଲେ।
ସାର୍ ମାନଙ୍କ ବିଷୟରେ ଜାଣିବୁ।
ହଁ।
କୋଉ ସାର୍ କେମିତିକା ଥିଲେ, ଗଣିତ ସାର୍ କେମିତିକା?
ନାଇଁ, ମୋତେ ସାଇନ୍ସ ସାର୍ ଥିଲେ, ବହୁତ ଭଲ ଥିଲେ, ବହୁତ ଭଲ ପାଆନ୍ତି ସାଇନ୍ସ ସାର୍ ଯିଏ ଥିଲେ। ହଁ, ଆଉ ଗୋଟେ ସାଂସ୍କ୍ରିଟ ସାର୍ ଥିଲେ।
କାହିଁକି ଏତେ ଭଲ ପାଉଥିଲେ?
ମୁଁ ଜାଣିନି।
ପାଠରେ ଭଲ ଥିଲେ?
ନା, ମୁଁ ପାଠରେ ଏତେ ଭଲ ନଥିଲି, କିନ୍ତୁ କ'ଣ ପାଇଁ ଭଲ ଥିଲି ମୁଁ ଜାଣିନି। କିନ୍ତୁ ମୁଁ ସେତେବେଳେ 8 କ୍ଲାସ୍ ପର୍ଯ୍ୟନ୍ତ ଭଲ ପଢ଼ୁନଥିଲି, 8 କ୍ଲାସ୍ ପରେ ଭଲ ପଢ଼ିଲି।
କାହିଁକି ପାଠ ପଢ଼ାରେ ଆପଣ ଭଲ ନଥିଲେ?
ଆରେ, ମୁଁ ସେତେବେଳେ ଟିକେ ଟିକେ ଲାଇନ୍ ମାରୁଥିଲି।
ମାନେ ଷଷ୍ଠରୁ ନଷ୍ଟ?
ମୁଁ କାହାକୁ ଛାଡ଼ିନି, ମୁଁ କଲେଜ ପର୍ଯ୍ୟନ୍ତ ବି ସାର୍ ମାନଙ୍କୁ ଲାଇନ୍ ମାରିଛି।
ସାର୍ ମାନଙ୍କୁ ଲାଇନ୍?
ସାର୍ ମାନେ କ୍ରସ୍?
ଇଭିନ୍ ଗୋଟେ ସାର୍ ଯୋଉ ଡିପ୍ଲୋମା ବେଳେ ଇଭିନ୍ ଗୋଟେ ସାର୍ ପୁରା ବାଇଆ ହେଇଗଲେ ମୋ ପଛରେ, ଘରକୁ ବାହାଘର ପ୍ରସ୍ତାବ ନେଇଗଲେ। ବାପା କହିଲେ କି ତାର ବୟସ ହେଇନି ବାହା ହେବା ପାଇଁ, ସେଥିପାଇଁ ସେ ଆଉ ଜଣକୁ ବାହା ହେଲେ।
ଏବେ ପ୍ରସ୍ତାବ ଆସୁଛି ସାର୍ଙ୍କ ପାଖରୁ?
ନା, ମୁଁ ଆଉ ସାର୍ ମାନଙ୍କୁ ପସନ୍ଦ କରିବିନି, ସାର୍ ମାନେ।
ମାନେ କିଏ ବାଡଉଥିଲେ ଆପଣଙ୍କୁ? ଆପଣ ତ
ହଁ, ମତେ ସାଂସ୍କ୍ରିଟ ସାର୍ ବାଡ଼ାନ୍ତି ବହୁତ, ଆଉ ଇଏ ସାର୍ ବାଡ଼ାନ୍ତି। ମୋର ଟିକେ ସାଂସ୍କ୍ରିଟ ଭଲ ହୁଏନି ଆଉ ସାଇନ୍ସ ଟିକେ ଭଲ ହୁଏନି। ଯିଏ ସାଇନ୍ସ ପଢ଼ଉଥିଲେ ସେ ମ୍ୟାଥ୍ ବି ପଢ଼ଉଥିଲେ। ଆଉ ମୁଁ କ'ଣ କରେ, ସମସ୍ତେ ଯେତେବେଳେ ମାନେ ମ୍ୟାଥକୁ କଷି କଷି ଲେଖନ୍ତି, ସେତେବେଳେ ମୁଁ ମୁହଁରେ ମୁଖସ୍ଥ କରିଦିଏ।
ନିଶା ମହାରଣା ବର୍ତ୍ତମାନ ଭଲ ସଂସ୍କୃତ କହୁଛନ୍ତି।
ହଁ, ସେ ସଂସ୍କୃତ ଆଉ ଏ ସଂସ୍କୃତ ଭିତରେ ଅଲଗା ପ୍ରକାର ତଫାତ୍ ଥାଏ। ଆଉ ସେ ମତେ ଦିନେ ପଚାରିଲେ ମୋର ସାଂସ୍କ୍ରିଟ ସାର୍, ମୋର ମନେ ଅଛି ଏବେ ବି, ସାର୍ ଦେଖି ଯେତେବେଳେ ଦେଖୁଥିବେ ଜାଣି ବି ପାରୁଥିବେ ମତେ। ଆମେ ତିନି ଜଣ ଗୋଟେ ସାଙ୍ଗ ଥିଲୁ, ହେଲା, ପୁରା ବେଷ୍ଟ ଫ୍ରେଣ୍ଡ ଥିଲୁ, ଆଉ ଗୋଟେ ଡେସ୍କରେ ତିନି ଜଣ ବସୁଥିଲୁ। ସାର୍ ଦିନେ ପଚାରିଲେ ଡାକିକି, ଏଠିକି ଆସିଲ। ଗଲୁ, କହିଲେ ଆଉ ତମକୁ ଯଦି ଜଣ ବରକୁ ଯଦି ତିନି ଜଣ କୁହାଯିବ ବାହା ହେବା ପାଇଁ, ତମେ ଭାବ ତୁମେ କ'ଣ କରିବ ବୋଲିକି। ସେଇଠୁ ତିନି ଜଣଙ୍କର ଗୋଟେ ଆନ୍ସର ଆସିଥିଲା ଯେ ତିନି ଜଣ ଜଣକୁ ହିଁ ବାହା ହେଇକି ରହିବୁ। ତାପରେ ସାର୍ ସବୁ କ୍ଲାସରେ ଜଣେଇ ଦେଇଥିଲେ ଯେ ଏ ତିନି ଜଣ ଜଣକୁ ହିଁ ବାହା ହେବେ ବୋଲିକି। ତାପରେ ବହୁତ ଚିଡ଼େଇଥିଲେ। ମୋର ଏଇ ଜିନିଷଟା ବହୁତ ମନେ ଅଛି। ତା ପର ମୁହୂର୍ତ୍ତରେ ଭାବିଲୁ ଯେ ଆମେ କ'ଣ କହିଦେଲୁ କି ଏମିତି ହଲ୍ଲା ହେଇଗଲା କ'ଣ, ତିନି ଜଣ ଜଣକୁ ବାହା ହବ ବୋଲିକି। ନା ନା, ମୁଁ ବାହା ହେଲେ ତମ ସହିତ ରହିପାରିବିନି। ମାନେ ମୋର ଯିଏ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଅଛି, ମୁଁ ତାକୁ କହିଲି, ସେ ବି ଏବେ ବି ବାହା ହେଇନି, ଜଣେ ବାହା ହେଇଯାଇଛି ଆଉ ଜଣେ ବାହା ହେଇନି। ମୁଁ କହିଲି ନା ନା, ମୁଁ ତମ ମୋ ଘଇତାକୁ ତ ମୁଁ କାହାକୁ ଦେବିନି, ତମେ ତୋର ଗାଣ୍ଡି ମରାମରି ହଉଛ କୁହ।
କୋଉ ସାର୍ ରାଗି ଥିଲେ, ବେଶୀ ରାଗି ଆପଣଙ୍କ ଉପରେ?
ବେଶୀ ସେଇ ଦି ଜଣ ସାର୍, ସାଂସ୍କ୍ରିଟ ସାର୍ ରାଗିଥିଲେ ଆଉ ଏଇ ଯିଏ ଆମ ସାଇନ୍ସ ପଢ଼ଉଥିଲେ ସେ ରାଗି।
ସେ ରାଗ ସୁଝଉଛନ୍ତି କି ଏବେ, ମାନେ ଏଇ ଯୋଉ ସଂସ୍କୃତ ଆପଣଙ୍କ?
ନା ନା, ସିଏ ଏ ସଂସ୍କୃତ କ'ଣ ମତେ ପଢ଼େଇଥିଲେ କି? ସିଏ ପଢ଼େଇଥିଲେ ଗୋଟେ
କଣ ଟିକେ ମନେ ପଡୁଥିବ ସଂସ୍କୃତ, ସେ ସ୍କୁଲ ବେଳର ସଂସ୍କୃତ ଟିକେ ଆମେ।
କ'ଣ ସେଇଟା କି ଏଇ ଯୋଉ ଅହମ ଆବାମ ଗଚ୍ଛାମି, ଏଇ ସବୁ କଥା।
ଅହମ ଆବାଂ।
ଆଉ ମାନେ ମୋର ସାଂସ୍କ୍ରିଟ ସେତେବେଳେ ମୁଁ ପଢ଼ି ପାରୁଥିଲି ଭଲ, ମାନେ ତାପରେ ଧୀରେ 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 ହେଇଗଲା ମୋର ସାଂସ୍କ୍ରିଟ।
କାଲି ଯେତେବେଳେ ଆପଣ ବାହା ହେବେ, ପିଲା ହବ ଆପଣଙ୍କର?
ନା, ମୋର ପିଲା ହବନି, ମୁଁ ବାହା ହେବିନି, ମୁଁ ଖାଲି ଖପା ଖପ କରିବି।
ରାନୀ, ଏଇ ଯୋଉ
ହେ, ଇଏ ଗୋଟେ ବାଳ କଥା କହିଲେ ରାନୀ।
କଣ କୋଶ୍ଚିନ୍ ଯାଇଥିଲା, ମୁଁ ପଚାରିଥାନ୍ତି ଗୋଟେ ଅଲଗା କଥା, ଠିକ ଅଛି।
ନାଇଁ, ତା କଥା
ନାଇଁ, ମୁଁ ଉଠୁନି ସେ କଥା ନୁହଁ, ମୁଁ ଅଲଗା ଇନଡାଇରେକ୍ଟଲି ଯାଇଥାନ୍ତି ସେ ଛାଡ଼।
ଶୁଣ ନା ଟିକେ, ଆମେ ସେଇ କନସେପ୍ଟ।
ହଁ, ସେଇ କନସେପ୍ଟ।
ଆମକୁ କେବଳ ସେଇଥିରେ ହିଁ ଅଛି, ତାପରେ ଟପିକ ଚେଞ୍ଜ ହବ ତା ହେଇଯିବ।
ସେଇଥିରେ। ନିଶା
କାଲି ଯେତେବେଳେ ପିଲାଟିଏ ହବ ଆପଣଙ୍କର,
ହଁ, ସେଇ ଜିନିଷ।
ପିଲା ହବନି।
କୁହାଯାଏ କି ମା ହଉଛି ପିଲାର ପ୍ରଥମ ଶିକ୍ଷକ। ଏପଟେ।
ସଂସ୍କୃତ ଆପଣ ଏମିତିକା ଶିଖିଛନ୍ତି, ପିଲାକୁ କେମିତିଆ ସଂସ୍କୃତ ଶିଖେଇବେ?
ମୁଁ ତ ପିଲା କରିବିନି।
କରିବେନି।
ନିଶା ମହାରଣା କ'ଣ ପାଇଁ ଫେମସ୍ ଆଜିକା ଡେଟ୍ରେ? ନିଶା ମହାରଣାର ଏଇଟା ଦରକାର।
ପଇସା ଦରକାର।
ପଇସା ଦରକାର, ସେଇଟା ଦରକାର। ଯେତିକି ଦିନ ବଞ୍ଚିବି ଖାଇ ପିଇ ଏନ୍ଜୟ କରିବି, ତାପରେ ମରିଯିବି।
କୁନି କୁନି ନିଶା ମହାରଣା ତାପରେ ଆସିବ ଲିଟିଲ ଆଙ୍ଗେଲ।
ନିଶା ମହାରଣା କ'ଣ କେବେ
ଓ ମାଇ ଗଡ୍, ମତେ ଟିକେ ଅଲଗା ପ୍ରକାର ଫିଲ୍ ହେଲା ସେଇଟା। ନା ନା, ଦରକାର ନାହିଁ ମତେ।
ମା ହେଲେ କେତେ ସୁଖ ସୁବିଧା ମିଳେ।
ଆରେ ମା ହେଲେ ବା ମୋର ଏଇଟା ଗାଣ୍ଡିରେ 36 ନମ୍ବର ବାଉଁଶ ପଶିଯିବ। ଡକ୍ଟର ମତେ ମନା କରିଛି ମା ହେବା ପାଇଁ। ମୁଁ ବାହା ହେଲେ ମା ହେବିନି।
ଇଏ ତ ଗୋଟେ ବ୍ରେକିଂ ନ୍ୟୁଜ୍, ନିଶା ମହାରଣା ମା ହେବେନି।
ବାହା ହେବିନି, ବାହା ହେବିନି କି ମା ହେବିନି।
କେବେ ମା ଡାକ କେବେ ଶୁଣିବେନି ନିଶା ମହାରଣା? ସମସ୍ତଙ୍କ ଝିଅରେ ଗୋଟେ ଇଚ୍ଛା ଥାଏ, ମୁଁ ମା ଡାକ ଶୁଣିବି।
ଦେଖନ୍ତୁ, ମୁଁ ସବୁବେଳେ କୁହେ ଯାଇକି, ଏବେ ବି ମିଡ଼ିଆ ସାମ୍ନାରେ କହୁଛି, ଯେଉଁମାନେ ଚାହୁଁଛନ୍ତି ମୁଁ ବାହା ହୁଏ କି ନ ହୁଏ, ମୋ ମା ହୁଏ କି ନ ହୁଏ, ଯେଉଁମାନେ ଚାହୁଁଛନ୍ତି ଅତି ଗରିବ କ'ଣ ନିର୍ମଳ ଲୋକ ନା କ'ଣ ଗୋଟେ ନିରୀହ ଲୋକ, ଯେଉଁମାନେ ବାହା ହେଇପାରୁନାହାନ୍ତିନି, ପ୍ଲିଜ୍ ମୋତେ କଣ୍ଟାକ୍ଟ କରନ୍ତୁ।
ନିରୀହ।
ମୁଁ ଗୋଟେ ବାହାଘର କରିଦେବି। ଜୀବନରେ ମୋତେ ଲାଗିବ ଯେ ମୁଁ ଗୋଟେ କନ୍ୟାଦାନ କଲି ବୋଲିକି, ଆଉ ଗୋଟେ ମା ଡାକ ଶୁଣି ବୋଲିକି, କି ଗୋଟେ ଭଉଣୀ ଡାକ, କି ଗୋଟେ କନ୍ୟାଦାନ କରି ଗୋଟେ ଝିଅକୁ କନ୍ୟାଦାନ କଲି ବୋଲି ମୋତେ ସେତିକି ଫିଲ୍ ହେବ। ଆଉ ମୁଁ ବାହାଘର କରିବା ପାଇଁ ରେଡ଼ି ଅଛି। ମୁଁ ଏଇ ଗଣମାଧ୍ୟମ ସାମ୍ନାରେ ବି କହୁଛି, ଏତିକି ମୋ ଜୀବନ ସାର୍ଥକ ହେଇଯିବ।
ଯାହାଙ୍କୁ ବି ବିବାହ କରିବେ, ସିଏ କ'ଣ ଏଇ ଯୋଉ ନିଷ୍ପତ୍ତି ଆପଣଙ୍କର ଥିଲା?
ମୁଁ କହିଦେଇଛି, ଆଗୁଆ କହିଦେଇଛି ଏ ଜିନିଷ, ମୁଁ କରିବିନି ଛୁଆ। ମାନେ ଛୁଆ କଲେ ମୋ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ଏଇଟା ଯୋଉ ଜିନିଷଟା ନଷ୍ଟ ହେଇଯିବ। ଆଜି ପର୍ଯ୍ୟନ୍ତ ମୁଁ କେତେଥର ସେକ୍ସ କଲିଣି ହିସାବ ବାହାରେ, କିନ୍ତୁ ଏଇ ଜିନିଷ ଉପରେ ମୁଁ କାହାକୁ ହାତ ମରେଇ ଦିଏନି, ସତ କଥା। ଆଉ ଯାହା କରୁଛ କର।
ତାହେଲେ ଜୀବନ ସାରା ବିନା ମାତୃତ୍ୱରେ ଆପଣ ବଞ୍ଚିବେ?
ହଁ, କ'ଣ ହେଇଗଲା ସେଠୁ?
କଥା ଆମେ ଶୁଣିଲା ବେଳକୁ ଆମ ଆଖିରେ ଲୁହ ଆସିଯାଉଛି।
ଓ ମାଇ ଗଡ୍, ତମେ ଆଉ କାନ୍ଦନି, ମତେ ଲାଗୁଛି ତମେ ବାପା ହେଇଥାନ୍ତ ମତେ।
ସମାଜରେ ଗୋଟେ ଦବା ରହିବ ଯେ ନିଶା ମହାରଣା ମା ହେଇପାରିଲେନି।
କାଲି ସକାଳେ 40-50ଟା ଲୋକ ଯେତେବେଳେ ପଚାରିବେ, ନିଶା ତମେ ମା ହେଇପାରୁନ, ବାଞ୍ଝ।
ହଁ, ବାଞ୍ଝ।
ବାଞ୍ଝ।
ବାଞ୍ଝ ଶବ୍ଦ ଯୋଉ ଗୋଟେ ଆସିବ।
ଆସେ ସମାଜରେ ଗୋଟେ ଯୋଉ ଶବ୍ଦ ଆସେ।
କାଲି ସକାଳେ ଆପଣଙ୍କୁ ଇଏ ବାଞ୍ଝ ବୋଲି କହିଦେବ, ଆପଣ ତାକୁ କଣ କହିବେ?
ଏତେ ଏତେ ବଡ ବେଦରାଣ୍ଡି ବେଶିଆ ଦାରିଆଣି କହୁଛନ୍ତି ବାନ୍ଧୁନି, ଆଉ ସେ ବାଞ୍ଝ କହିଦେଲେ ମତେ ବାଧିଯିବ, ମୋ ମାତୃତ୍ୱ ନଷ୍ଟ ହେଇଯିବ। କି କଥା!
ନାଇଁ, ସତରେ କ'ଣ ନିଶା ମହାରଣା ମା ଡାକ ଶୁଣିବେନି?
ନା ନା, ମତେ ମା ଡାକ ଦରକାର ନାହିଁ। ମତେ ମୁଁ ମା ହେବାକୁ ଚାହେଁନି କେବେ ବି।
ଯାହାକୁ ବାହା ହେବେ ନିଶା ମହାରଣା, ସେ ବାପଟାକୁ
କହିଲି ବି ଶୁଣ, କହିଲି ଗୋଟେ କଥା ସ୍ୱତନ୍ତ୍ର ଭାବେ କହୁଛି, ମତେ ଯଦି କହିବ 30 ଦିନ ଯାକ ଘିଆଁ ଖା ବୋଲିକି, ମୁଁ ଖାଇବି, ସତ କଥା, ରେଡି ଅଛି। କିନ୍ତୁ ସେ ମା ହେଇକି 10 ମାସ କଷ୍ଟ ପାଇବିନି, ମତେ ଦରକାର ନାହିଁ।
ସରୋଗେସି ପ୍ଲାନ୍ ଆପ୍ଲାଏ କରିବେ?
ସେରୋଗସି ମଦର।
ସେରୋଗେସି ମଦର।
ଯଦି ମୁଁ କୋଉଠୁ
ଟେଷ୍ଟ ଟ୍ୟୁବ୍
ଟେଷ୍ଟ
ନା ନା, ସେସବୁ ନୁହେଁ। ମୁଁ ଯଦି କିଛି କୋଉଠୁ କିଏ ଛୁଆ ଜନ୍ମ କରିଥିବ, ଆଣିକି ତାକୁ ରଖି ପାଳିକି ଗୋଟେ ମଣିଷ କରିଦେବି, ସେଠୁ ମାଟାକୁ ଶୁଣିଦେବି। କିନ୍ତୁ ନିଜ ପେଟରୁ ଆଉ ନିଜ ଇଏ ଅନ୍ତ ଫାଡ଼ିକି ମୁଁ କରିପାରିବିନି।
କିନ୍ତୁ ଯଦି ଆପଣଙ୍କ ସ୍ୱାମୀ ପରକୀୟା ପ୍ରୀତି କରନ୍ତି?
ହଁ, କଲେ କରିବ, କ'ଣ ଚାଡ଼ି ହେଇଗଲା କି? ସିଏ ଯେମିତି କରିବ, ମୁଁ ସେଇଠୁ ଆଉ କୋଉଠି କରିବି, କ'ଣ ଛାଡ଼ି ହେଇଗଲା? ଯେସାକୁ ତେସା, ଆଉ ହାରାମଜାଦାକୁ ଟାଙ୍ଗିଆ ପୋଷା, ସେଇ ଟାଇପ୍ର। ଆଉ ସେ କୋ
ଆମକୁ ଲାଗୁଥିଲା କି କାଳେ କାଟିଦେବେ ତାଙ୍କର ବି।
ବାଣ୍ଡ କାଟିଦେବି ତ, ସେ କାଟିଦେଲେ କାଟିଦେବି, କ'ଣ ଅସୁବିଧା ମୋର ସେଥିରେ ନାହିଁ। ମୋ
ତାଙ୍କୁ ଆପଣ ଏମିତି କହିବେନି ଯେ ଦେଖ ହାରାମଜାଦା, ତୁ ଯଦି ଆଉ କୁଆଡେ ଗଲୁ ମୁଁ ତୋର କାଟିକି ଫୋପାଡ଼ିଦେବି?
ହୁଁ, ମୁଁ ପୁରା ଅଲଗା ପ୍ରକାର ପିଲା ବା। ମୁଁ କହିବି ମାନେ ଧୋଇଦେବି ପୁରା ଏକଦମ, ସେ ଆଉ ନେକ୍ସଟ ଟାଇମ୍ ପର୍ଯ୍ୟନ୍ତ କୋଉ ଟୋକିକି କି ତା ବାଣ୍ଡ ଉଠିବନି ଦେଖିଲେ କୋଉ ଟୋକିକି।
ନା ନାଇଁ, କିଛି ତାଲା ସିଷ୍ଟମ ରଖିବେ?
ତାଲା ସିଷ୍ଟମ ଆଜି ପର୍ଯ୍ୟନ୍ତ ବାଣ୍ଡରେ କୋଉ ତାଲା ପଡ଼େନି। ବାଣ୍ଡ କେତେବେଳେ ଠିଆ ହୁଏ, କେତେବେଳେ ନରମି ଯାଏ, ସ୍ୱତନ୍ତ୍ର କଥା। ଆଉ ତାଲା ସେଠି କେତେବେଳେ ପକେଇକି ରଖିବା? ଇଏ ବୋଝେ ମତେ ମାର।
କୋଶ୍ଚିନ୍ କଣ?
ମତେ ମାର।
ଟେକ୍ନୋଲୋଜି ଯେହେତୁ ଡେଭଲପ କଲାଣି, ସେନ୍ସର ଲଗେଇବେ ଆପଣ ସେ ଜାଗାରେ, ଯିଏ ବି ଟଚ୍ କଲେ ମୋବାଇଲକୁ ନୋଟିଫିକେସନ ଆସିବ।
ହଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଆଇ।
ସତ କଥା ହଉଛି, ହେଲେ କି ସ୍ୱତନ୍ତ୍ର ଗୋଟେ କଥା କହିବାକୁ ଚାହୁଁଛି, ଯେହେତୁ ମୁଁ ଏତେ ବର୍ଷ ରହିବି ତା ସହିତ, ଘର ସଂସାର କରିବି, ଧର ଯୋଉଠି ବି ବାହା ହେବି, ତ ମୁଁ ଜାଣିପାରିବିନି ସେ କୋଉଠି କ'ଣ କରୁଛି ବୋଲିକି। ମୋତେ ବା ପ୍ରତ୍ୟେକଟି ମୋମେଣ୍ଟରେ ଫିଲ୍ରୁ ଜଣାପଡ଼ିବ ସେ କ'ଣ କରୁଛି ବୋଲିକି। ଆଉ ଏତିକି ତ କହିପାରିବି ଗ୍ୟାରେଣ୍ଟି ସହିତ, ମୋ ସାମ୍ନାରେ କୋଉ ମା ଗିଆ କୋଉ ବେଧରାଣ୍ଡି ଟୋକି ସାମ୍ନାରେ ଯଦି ତା ବାଣ୍ଡ ଠିଆ ହେଇଗଲା, ମୁଁ ଜାଣିବି ଠିଆ ହେଇଗଲା ବୋଲିକି। କିଛି ହବନି।
ଆପଣ ଆପଣଙ୍କ କନଫିଡେଣ୍ଟ କହୁଛନ୍ତି, ତାଙ୍କର ପୁରୁଷ ମନ କେତେ?
ପୁରୁଷ ମନ ଯଦି ହଉଛି, ସିଏ କ'ଣ ମାନେ ଚଢିଯିବ ନା କ'ଣ ଯୋଉଠି ପାଇବ ସେଠି? ଆଉ ତାହେଲେ ମାଳିସାହି ପଳେଇଯିବ, ନହେଲେ ସୁନାଗାଛି ପଳେଇବ, ସଇଲା ସ୍ୱତନ୍ତ୍ର ଭାବେ।
ଆପଣଙ୍କର ପୂର୍ବ ଇଣ୍ଟରଭ୍ୟୁ ଦେଖିଥିଲୁ ଯେ ମଣିଷକୁ ସେକ୍ସ ନିହାତି ଦରକାର।
ଡେଫିନେଟଲି ଦରକାର, ମତେ ବି ଦରକାର, ମତେ ଏବେ ବି ଦରକାର।
ରିଲାକ୍ସେସନ ପାଇଁ।
ହୁଁ, ରାତି ରାତି ଯାକର ଖଟୁଛି ମଣିଷ, ସେକ୍ସ କରିଦେଲେ। ଭାବିଥିଲି ଆଜି ସକାଳେ ଟିକେ କରିବି ବୋଲିକି, କିନ୍ତୁ ନିଦ ଲାଗିଲା, ଶୋଇପଇଲି ଆଉ।
ନିଶା ମ୍ୟାଡ଼ାମ ଯଦି ନାଚି ନଥାନ୍ତେ, ଏଇ ଡ୍ୟାନ୍ସ ଆଇଟମ୍ ଡ୍ୟାନ୍ସ ନ ହେଇଥାନ୍ତେ, ଲାଗୁଛି କୋଉ ସେକ୍ଟରରେ ଆପଣ ଏମିତି ପଇସା ଇନକମ୍ କରିପାରିଥାନ୍ତେ?
କର୍ପୋରେଟ।
କରୁଛି ବା, କରୁନି କି? ତମେ ଜାଣିନ କି?
ମୋତେ ବହୁତ ସାରା ଅଫର୍ ଆସୁଛି, ମୁଁ ଯାଉନି କି ବାହାରକୁ କରିକି ଆସୁନି କି? ଓଡ଼ିଶା ଲୋକ ସିନା ଦେଖିବେନି, କାରଣ ସେଇଟା ବ୍ୟାନ୍ କି ଓଡ଼ିଶା ଝିଅ ଯଦି ବାହାରେ କରୁଛି।
ଇଣ୍ଟରନେଟରେ ବି ଆସୁନି ଆପଣଙ୍କ ଭିଡ଼ିଓ।
ଏଇଟା ବା ଓଡ଼ିଶାରେ ଶୋ କରିବ ନାହିଁ।
ଅନେକ ଲୋକ ଅଭିଯୋଗ କରୁଛନ୍ତି।
ଯେହେତୁ ମୁଁ ବାହାରେ ଯାଇକି କରୁଛି, ବାହାର ଲୋକ ଦେଖିପାରିବେ, କିନ୍ତୁ ଓଡ଼ିଶା ଲୋକ ଦେଖିପାରିବେ ନାହିଁ।
କଣ ସର୍ଚ୍ଚ କରିବାକୁ ପଡ଼ିବ ଇଣ୍ଟରନେଟ?
ସେଇଟା ମୁଁ କହିବି ସ୍ୱତନ୍ତ୍ର ଭାବେ, ବହୁତ ବହୁତ ଜଲ୍ଦି ମୁଁ ସେଇଟା ପବ୍ଲିକ ସିଟ୍ କରିବି।
କିଛି ଲିଙ୍କ ତ ଅଛି ଯଦି।
ଆଉ ବାକି ରହିଲା, ହଁ, ବାକି ରହିଲା ଯିଏ ନିଶା ମହାରଣା ଯଦି ଏ ପ୍ଲାଟଫର୍ମରେ ନଥାନ୍ତେ ତାହେଲେ ସେ କ'ଣ କରିଥାନ୍ତେ? ନିଶା ମହାରଣା କରିଥାନ୍ତା, ବିପି କରିଥାନ୍ତା, ଆଉ ସେ ନାଇଟ୍ ଆଉଟ୍ରେ ଯାଇଥାନ୍ତି।
ନାଇଁ, ତାକୁ ଛାଡ଼ି ଦିଅନ୍ତୁ ପୁରା। ନାଇଁ, ଏ ସବୁ କିଛି ହବନି, ଆପଣଙ୍କୁ ଅଲଗା କିଛି ସେକ୍ସନ ଦିଆଯାଇଥାନ୍ତା।
ହୁଁ ବି ହଁ, ଆଚ୍ଛା, କୋଉଟା କ'ଣ ଦେଇଥାନ୍ତେ କହିଲେ ଟିକେ?
କୋଉ ସେକ୍ଟରରେ ନିଶା ମହାରଣା ନିଜକୁ ଦେଖିବାକୁ ଚାହାନ୍ତି? ସମାଜ ସେବା କରିଥାନ୍ତା?
ମାନେ ଆପଣଙ୍କୁ ନା ନାହିଁ, ସମାଜସେବୀ ନାହିଁ, ଆପଣ ଅଲଗା ପ୍ରକାର ସମାଜ ସେବା କରିଥାନ୍ତେ।
ହୁଁ ହୁଁ
ଆପଣଙ୍କୁ ଦିଆହେଇଥାନ୍ତା କିଛି ଗୋଟେ ଅଫିସିଆଲ ଜବ୍, 10 to 4, ମାନେ 10ଟାରୁ
ହୁଁ।
ଟାଇମ୍ ସାଧାରଣ ଗୃହିଣୀ, ଏ ୱାର୍କିଂ ଲେଡି,
4ଟା, କି ବିଜନେସ୍ କରିଥାନ୍ତେ ଆପଣ,
ଆଚ୍ଛା, ସେଇଠି ବା ଖେଳ କରିଦେଇଥାନ୍ତି। ଯିଏ ବି ମୋତେ ଚାକିରି ଦେଇଥାନ୍ତା, ସେ ମାଲିକ ଉପରେ ଦିନ ରାତି ତାକୁ ଏମିତି ମାନେ
ୱାର୍କିଂ ଲେଡି।
ଲୋଲୁପ ଦୃଷ୍ଟି ପକେଇ,
ଏମିତି କରିଥାନ୍ତି ଯେ ସେ ମୋ ଚକ୍କର କାଟିଥାନ୍ତା, ସବୁ ଯାକ ତା ମାଇକିନା କତିକି ଯିବା ଛାଡ଼ି ମୋ କତିକି ଆସିଥାନ୍ତା।
ମାନେ ଯୋଉଠିକି ଗଲେ ବି ଗୋଟେ ଡିଷ୍ଟ୍ରଏଡ ଆପଣ କରିଥାନ୍ତେ।
ସେଇଠି ଖେଳ। ତମେ ଜାଣିନ ମତେ, ସ୍ୱତନ୍ତ୍ର କଥା କହୁଛି, ଭଗବାନ କ'ଣ ଦେଇଛନ୍ତି ମୁଁ ଜାଣିନି, ମୋ ଆଖିରେ ଖେଳ କରିଦେବି ମୁଁ ଠିଆ ଠିଆ।
ନିଶା ମହାରଣା ପର ଘର ଭାଙ୍ଗିଦେବେ।
ମାନେ ଠିଆ ଠିଆ ତାଙ୍କ ବାଣ୍ଡରୁ ପାଣି ବାହାର କରିଦିଏ ମୁଁ ଠିଆ ଠିଆ, ଆଖିରେ ଆଖିରେ। ଏତିକି କାପାସିଟି ଅଛି ମୋର।
ଯେ ଅନେକ ଅନେକ ସ୍ତ୍ରୀ ଲୋକମାନଙ୍କ ମାନେ ଟିକେ
ଘର ସଂସାର ଭାଙ୍ଗିଲେଣି, ଏଇ କଥା କହିବ ତ?
ହୁଁ ହୁଁ।
ଆଉ
ଆପଣଙ୍କ ମାନେ ସେ କଣ ହଉଛି ନା, ଆପଣଙ୍କ ଯାତ୍ରା ଦେଖି ଗଲା ପରେ ତାଙ୍କର ଆଉ ହଉନି, ସେ ଆଉ କିଛି କହୁନାହାନ୍ତି।
ହଁ,
ହଉନି ନୁହଁ, ସେ ଭିଡ଼ିଓ କରିକି ନେଇଯାଉଛନ୍ତି। ଏପଟେ ଯେତେବେଳେ ତାଙ୍କ ମାଇକିନା ଯେତେବେଳେ ନରମି ଯାଉଥିବ, ମାନେ ଟୋକା ହଉ କି ସେ ବୁଢ଼ା ହଉ, ନରମି ଯାଉଥିବ, ସେତେବେଳେ ଏପଟେ ହଲଉଥିବେ, ଗୋଟେ ହାତରେ ହ୍ୟାଣ୍ଡଲିଂ କରୁଥିବେ, ସେତେବେଳେ ତାଙ୍କ ମାଇକିନା ଏଠି ପୁରଉଥିବେ, ଏପଟରେ ଭିଡ଼ିଓ ଦେଖୁଥିବେ ନିଶା।
ନାଇଁ, ଏଇଟା ଗୋଟେ ନାଇଁ, ହଁ, ପୁରେଇ ଦିଅନି କି
ହଁ
ମୁଁ କେମିତି?
ଦେଖୁନୁ ଟିକେ।
ହଁ।
ଆରେ ମୁଁ ଧରିଛି ନା।
ନାଇଁ, ତମେ ଦେଖିବାକୁ ପଡିବ ଭାଇ, ମୁଁ ଦେଖୁଛି, ମୁଁ କିଛି କହିପାରୁନି।
ଆଚ୍ଛା ହଉ, ଠିକ ଅଛି ଭାଇ।
ହଁ, ଇଏ ବି ଗୋଟେ ବଢିଆ ଟପିକ ଆପଣ ଉଠେଇଲେ। ପ୍ରାୟ ମାନେ ବାହା ହେଲା ପରେ ସ୍ୱାମୀଟିଏ ବାହା ହଉଛି ଯୋଉଥିପାଇଁ ସ୍ତ୍ରୀ ତାର ଫାଇଦା ଉଠଉଛି। ସେ କହୁଛି ଆଜି ମୋର ମନ ନାହିଁ, ଆଜି ମୋର ଏଇଟା ହେଲା, କାଲି ମୋର ସେଇଟା ହେଲା, ହେ ଦିନ ଯାକ କାମ କରିଛି ଯାଇଛି।
ହୁଁ। ସେଇଥିପାଇଁ ବା
ଏମିତିଆ ସ୍ତ୍ରୀ ଲୋକଙ୍କୁ କିଭଳି ଦଣ୍ଡ ମିଳିବା ଦରକାର?
ଇଏ ଯୋଉ ସ୍ୱାମୀ ମାନଙ୍କ ପାଖେ ଯିଏ ପୁରେଇ ଦଉନାହାନ୍ତି ନା,
ଟିକେ କାରଣଟା କହିଦିଅନ୍ତୁ ଯେ ଏଇ ଯୋଉ ସ୍ତ୍ରୀ ମାନେ ବାହାର ଉପରେ ଏମିତି ହଉଛନ୍ତି, ସେଇ ସ୍ତ୍ରୀ ମାନଙ୍କୁ କହୁଛି।
ସେଇ ସ୍ତ୍ରୀ ମାନଙ୍କୁ ସ୍ୱତନ୍ତ୍ର ଭାବେ କହିବାକୁ ଯିବି, ସେମାନେ ସତୀ ଗେହି ଦେଖେଇ ହୁଅନ୍ତି। ସେ ପରକତରୁ ମାନେ ବୟଫ୍ରେଣ୍ଡ ଅଲଗା ଜାଗାରେ ରଖିଥାନ୍ତି, ପେଲା ଖାଇକି ଆସନ୍ତି, ଆସିକି ଘଇତା କତିରେ ରୋଲ ବାହାର କରନ୍ତି। ସ୍ୱତନ୍ତ୍ର କଥା।
ନାଇଁ, କୁହନ୍ତି ଆଜି ମୋର ଏଇଟା ହେଲା।
ଆଜି ମୋର ଏଇଟା ହେଲା, ଆଜି ମୋ ପିରିୟଡ଼୍ସ ହେଇଯାଇଛି, ଆଜି ମୋର ଫାଟି ଯାଇଛି, ଆଜି ମୋର ଦରଜ ଦଉଛି, ଆଜି ମୋର କଣ ଦରଜ ଦଉଛି, ଆଜି ମୋର ସାଇଡ୍ ଦରଜ ଦଉଛି, ଏସବୁ ରୋଲ ବାହାର କରନ୍ତି, କାହିଁକିନା ସେ ପରକତରୁ ଅଲରେଡ଼ି ଘିଆଁ ଖାଇକି ଆସନ୍ତି। ସ୍ୱତନ୍ତ୍ର କଥା।
ସ୍ୱାମୀକୁ ହଇରାଣ କରିବାର ମାନେଟା?
ସ୍ୱାମୀକି ହଇରାଣ ହୁଏତ ତାଙ୍କର ପସନ୍ଦ ନଥିବ, ତାଙ୍କ ବାଣ୍ଡ ପସନ୍ଦ ନଥିବ, ନହେଲେ ତାଙ୍କ ବାଣ୍ଡ ଗନ୍ଧଉଥିବ, ନହେଲେ ତାଙ୍କ ବାଣ୍ଡରୁ ବାଳ ସେଭିଂ ହେଇନଥିବ। ଏଇ ଟାଇପ୍ର ସ୍ୱତନ୍ତ୍ର ବହୁତ ଗୁଡ଼ା ଜିନିଷ ଅଛି, ବହୁତ ଗୁଡ଼ା ଟପିକ୍ ଅଛି, ଜାଣିଲେ ନିଶା ମହାରଣା ବହୁତ କିଛି କହିପାରିବ। ସୋ ଏସବୁ ଜିନିଷ ଉପରେ ମୁଁ କହିବାକୁ ଚାହୁଁନି। ସେଇ ମାନେ ହୁଏତ ତାଙ୍କ ଘଇତାମାନଙ୍କର ଗନ୍ଧଉଥିବ, ସେ ସେଥିପାଇଁ ପୁରେଇବାକୁ ଚାହୁଁନଥିବେ।
ନାଇଁ, ସ୍ୱାମୀ ମାନଙ୍କୁ ଏତେ ଟର୍ଚର କରିବାଟା ଆପଣଙ୍କୁ ଠିକ ଲାଗୁଛି?
ନା ନା, ମୋତେ କାହିଁ ଠିକ୍ ଲାଗେନି।
ଆପଣ ହେଇଥିଲେ?
ମୋର ଶୁଣ, ସତ କଥା ହେଉଛି, ମୋତେ ପୁରା ଡେଲି ଡେଲି ସେକ୍ସ ଦରକାର। ଆଉ ମୁଁ ଗୋଟେ ସେକ୍ସ ପାଗଳି, ସତ କଥା। ମୋତେ ସେକ୍ସ ଦରକାର। ସେକ୍ସ ଭଲ ତ ନିଶା ମହାରଣା ମାଇଣ୍ଡ ଭଲ। ଆଉ ସେକ୍ସ କରିବନି ମା ଆଜ୍ଞା, ଦୁନିଆରେ ସମସ୍ତେ ଶୋଧିକି ଉଡ଼େଇଦେବ ମା ଆଜ୍ଞା।
ଆଚ୍ଛା, ମାନେ ଯେତେବେଳେ ଆପଣଙ୍କର ଏଇ ସେକ୍ସୁଆଲ ଉପରେ ଏତେ ନଲେଜ, ଆପଣ କିଛି ସେକ୍ସୁଆଲ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତି କି?
ହୁଁ। କ'ଣ ପାଇଁ କରିବି? ଡକ୍ଟର ମୋ କତିରୁ ଶିଖିବା ଦରକାର, ମୁଁ ଡକ୍ଟର କତିରୁ ଶିଖିବା ଦରକାର ନାହିଁ କିଛି।
କିଛି ସାଇକୋଲୋଜି କିଛି ଇଫେକ୍ଟ ପଡ଼େ କି ସେକ୍ସୁଆଲ ସେକ୍ସ ନ କଲେ?
ନା। ନା, ସେମିତି କିଛି ନାହିଁ। ମୋତେ ଟିକେ ବଡ଼ିକି ରିଲାକ୍ସ ଲାଗେ, ମନକୁ ଶାନ୍ତି ଲାଗେ। ଆଉ ମୋତେ ଖାଲି ଥରେ ନୁହେଁ, ମାନେ ଦିନକୁ 50 ଥର କରିବାକୁ ଇଚ୍ଛା ହୁଏ।
ଦିନକୁ 50 ଥର?
ସେକ୍ସୁଆଲି ପାୱାର ବହୁତ ଅଧିକ ମୋର, ମାନେ ବହୁତ ଅଧିକ, ମାନେ ମୁଁ ଗୋଟେ ଲୋକକୁ କାମୁଡ଼ି କୁମୁଡ଼ି ଖାଇଦେବି।